ସରସ୍ୱତୀ ଗାର୍ଡେନ ଢେଙ୍କାନାଳ ସହରଠାରୁ ପ୍ରାୟ 3 କିଲୋମିଟର ଦୂରରେ ରହିଛି ଏହି ସରସ୍ୱତୀ ଗାର୍ଡେନ। ବିନା ସାର, ବିନା ଔଷଧରେ ଫସଲ ଉତ୍ପାଦନ କରୁଛନ୍ତି ଅରବିନ୍ଦ ମିଶ୍ର। ଢେଙ୍କାନାଳର କାଠଗଡ଼ାଠାରେ ପ୍ରାୟ 3 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଅରବିନ୍ଦ। ଦୀର୍ଘ 5 ବର୍ଷ ହେବ ଏହି ଫାର୍ମ ହାଉସରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରୁଛନ୍ତି ଅରବିନ୍ଦ। ଏମିତିକି ସେଓ, ଆମ୍ବ, ବନ୍ଧାକୋବି, ବାଇଗଣ ଏବଂ ବିଭିନ୍ନ ପ୍ରକାରର ଫଳ ଏବଂ ବିଭିନ୍ନ ପ୍ରକାରର ଶାଗ ମଧ୍ୟ ଉତ୍ପାଦନ କରିଥାନ୍ତି। ଏହି ଫାର୍ମ ହାଉସକୁ ବିଭିନ୍ନ ଜାଗାରୁ ଲୋକମାନେ ଛୁଟି ଆସିଥାନ୍ତି ବୁଲାବୁଲି ଏବଂ ବଣଭୋଜି କରିବାକୁ। ତେବେ ବିନା ସାର ଏବଂ ବିନା ଔଷଧରେ ଫସଲ କରି ଦେଖାଇଛନ୍ତି ଏହି ସଫଳ ଚାଷୀ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମୋ ନାଁ ଅରବିନ୍ଦ ମିଶ୍ର, ଢେଙ୍କାନାଳ ବାସିନ୍ଦା ମୁଁ, କାଠଗଡ଼ାର।
ତ ଯୋଉ
ଏ ଫାର୍ମ ହାଉସ୍ ତ ମୋ ଜେଜେମାଙ୍କ ନାଁରେ କରିଛି, ସରସ୍ୱତୀ ଗାର୍ଡ଼େନ୍ ନାଁ। ଆଉ ଏ ଫାର୍ମ ହାଉସ୍ ଆରମ୍ଭ କରିଛି ଆଜକୁ 5 ବର୍ଷ ହେଲା। ଆଉ ମୂଳ କାରଣ ଯେ ମୁଁ ଗୋଟେ କନସେପ୍ଟଟାକୁ ନେଇକି ଆକ୍ଚୁଆଲି ଚାଲୁଛି ଯେ କେମିତି ବିନା ସାର ଖତ, ବିନା ସାର ଆଉ ଔଷଧରେ କେମିତି ଆମେ କରିପାରିବା। ଯେହେତୁ ଏଠି ଢେଙ୍କାନାଳଠୁ 1.5 କିଲୋମିଟର ଦୂରରେ କି 2 କିଲୋମିଟର ଦୂର ହେବ, ତ ପ୍ରାୟ ଲୋକ ଆସନ୍ତି ଏଠି ବୁଲାବୁଲି କରି ଭୋଜିଭାତ କରିକି ଯାଆନ୍ତି। ସେଇ ଲୋକମାନଙ୍କୁ ଗୋଟେ ମାନେ ବୁଝାଇବା ଲାଗି ଚାହେଁ ଯେ ବିନା ସାରରେ ମୁଁ ଏମିତି କରିପାରୁଛି, ଦେଖେଇବାକୁ ଚାହୁଁଛି। ମୋର ଭେଜିଟେବୁଲ୍ସ ହେଉଛି ଫାର୍ମିଂରେ, ଫ୍ରୁଟ୍ସ ବଗେରା କରିଛି, ଆପଲ୍ ବଗେରା କରିଛି, ମ୍ୟାଙ୍ଗୋ କରୁଛି, ଭିଏନାର କରିଛି, ତାପରେ କିଛି କିଛି ଫୁଲ ଗଛ ଲାଗିଛି, ଏଇଭଳିଆ କରିଛି। ଆଉ ବାର୍ତ୍ତା ଦେବି ଯେ ଆମେ ତ ସମସ୍ତେ ସବୁ ଜାଗାରେ କେମିକାଲ ହିଁ ଖାଉଛେ। ଯଦି ନିଜ ବାଡ଼ିରେ ଏଇଭଳିଆ ଛୋଟ ଛୋଟ ଫାର୍ମ, ଅର୍ଗାନିକ୍ ଫାର୍ମ କରିକି ଭେଜିଟେବୁଲ୍ସର କରିକି ଆମେ ନିଜେ ବି ଖାଇପାରିବା ଆଉ ଉତ୍ତମ ସ୍ୱାସ୍ଥ୍ୟ ଆମେ ରଖିପାରିବା।
କାର୍ଯ୍ୟ କ'ଣ ଅଛି?
ଆମେ ଆଜି ଦୁନିଆରେ ସବୁ ଜିନିଷ କେମିକାଲ ସାର ଖାଉଛେ, ତ ବିନା ସାରରେ ଖାଇକି ନିଜ ସ୍ୱାସ୍ଥ୍ୟକୁ ଯଦି ଆମେ ଯତ୍ନବାନ ରଖିପାରୁଛେ, ତାଠୁ ଆଉ ଭଲ କ'ଣ ହେଇପାରିବ? ବିନା ସାରରେ ବି ବହୁତ ଉଚ୍ଚ କୋଟିର ଫସଲ ଆମେ ବାହାର କରିପାରୁଛେ। ସାର ଜିନିଷ ଖାଇ ଲୋକମାନଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ବାହାରିଲାଣି। କାହାର କିଡ଼ନୀ ଫେଲୁଅର୍ ହେଇଯାଉଛି, ଲିଭର ଫେଲୁଅର୍, କ୍ୟାନ୍ସର ଗୋଟେ ଏବେ ମୁଖ୍ୟ ସମସ୍ୟା। ତ ମୋର ଗୋଟେ ଏଇ ଜିନିଷଟା ବୁଝିବା ଦରକାର ଯେ ନାଇଁ, ଆମେ ବିନା ସାର ଜିନିଷ ଖାଇ ଆମ ସ୍ୱାସ୍ଥ୍ୟକୁ ଆମେ ଯତ୍ନର ସହିତ ରଖିପାରିବା ଆଉ ଭବିଷ୍ୟତ ପିଢ଼ିକି ଆମେ କିଛି ଶିକ୍ଷା ଦେଇପାରିବା।